ସୁପ୍ରିୟା, ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଶୀତ ଯୋଉ ପ୍ରକୋପ ଯୋଗୁଁ ଲୋକେ ଆଶ୍ୱସ୍ତ ଅନୁଭବ କରୁଥିବା ବେଳେ କିନ୍ତୁ କନ୍ଧମାଳ ଯୋଉ ବଣପାହାଡ଼ ଘେରା ସମଗ୍ର କନ୍ଧମାଳ ଯୋଉ ଆଭ୍ୟନ୍ତରୀଣ ଇଲାକା ଅଛି, ଶୀତର ଅନୁଭୂତ ମଧ୍ୟ ଅଧିକ ମାତ୍ରାରେ ରହୁଛି। ତା ସହିତ ଆପଣ ଯେଉଁଭଳି ଭାବରେ କହୁଥିଲେ, ପୂର୍ବରୁ କହୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ରହିଥିଲା ଯେ ଘନ କୁହୁଡ଼ି ରହିବ, କିନ୍ତୁ ବାଲିଗୁଡ଼ା ସହର ସମେତ ବିଭିନ୍ନ ଅଞ୍ଚଳରେ, କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଘନ କୁହୁଡ଼ି ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ଏହି ଘନ କୁହୁଡ଼ି ଲୋକଙ୍କୁ ଅଧିକ ଅସୁବିଧାରେ ପକାଉଛି, କାହିଁକି ନା ଶୀତ ଯେଉଁ ପରିମାଣରେ ଅଛି, ଆଭ୍ୟନ୍ତରୀଣ ଇଲାକାରେ ଶୀତ ଯେମିତି ଅନୁଭୂତ ହେଉଛି, ସେହି ପରିମାଣରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଘନ କୁହୁଡ଼ି ଯୋଗୁଁ ଯେଉଁ ଗମନାଗମନରେ ବିଶେଷ ଭାବେ ବାଧା ସୃଷ୍ଟି ହେଉଛି, କାହିଁକି ନା ଏଇ ଯେଉଁ ଅଞ୍ଚଳ ଦେଇ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଦୂର ଦୂରାନ୍ତକୁ ଯିବା ଆସିବା କରୁଛନ୍ତି, ସେମାନେ ଅଧିକ ହଇରାଣର ସାମ୍ନା କରୁଛନ୍ତି, କାହିଁକି ନା ଏତେ ପରିମାଣରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଯେ ରାସ୍ତାଘାଟ ମଧ୍ୟ କିଛି ଦେଖାଯାଉନି। ଏବଂ ଯେଉଁମାନେ ଗାଡ଼ି ଚାଳକ ରହୁଛନ୍ତି, ଯେଉଁମାନେ ବାଇକ୍ ଆରୋହୀ ରହିଛନ୍ତି, ସେମାନେ କୌଣସି ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ମଧ୍ୟ ସେମାନଙ୍କୁ ବାଧା ଉପୁଜୁଛି। ଏହା ସହିତ ଯେଉଁମାନେ ସକାଳୁ ସକାଳୁ ଘରୁ ବାହାରି ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ ଯେଉଁ କାମଧନ୍ଦା କରିବା ପାଇଁ ଯିବାକୁ ମନସ୍ଥ କରୁଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଏବଂ ଛୋଟ ପିଲା ଠାରୁ ଯେଉଁ ସ୍କୁଲ ପିଲା ରହିଛନ୍ତି, ଟ୍ୟୁସନ ପିଲା, ସେମାନେ ମଧ୍ୟ ଟ୍ୟୁସନ ଯାଇପାରୁନାହାନ୍ତି। ଏତେ ପରିମାଣରେ ପ୍ରବଳ ମାତ୍ରାରେ ଘନ କୁହୁଡ଼ି ଯୋଗୁଁ ସକାଳୁ 6ଟାରୁ 11ଟା ପର୍ଯ୍ୟନ୍ତ ପୁରା ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ଅଞ୍ଚଳ, ଦେଖାଯାଉନି ରାସ୍ତାଘାଟ, ଲୋକେ ହଇରାଣ ହେଉଛନ୍ତି ଏବଂ ଶୀତ ମଧ୍ୟ ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଇଲାକାରେ ଯେଉଁ ରହିଛି ଗ୍ରାମାଞ୍ଚଳର ଲୋକେ ଏବେ ମଧ୍ୟ ଶୀତ ଯୋଗୁଁ ସେମାନେ ହଇରାଣର ସାମ୍ନା କରୁଛନ୍ତି। ସମସ୍ତେ ନିଆଁ ଜାଳି ବସୁଛନ୍ତି ଏବଂ ଯେଉଁ ଘନ କୁହୁଡ଼ି ଯୋଗୁଁ ଲୋକମାନେ ବହୁତ ହଇରାଣର ସାମ୍ନା କରୁଛନ୍ତି। ଯେଉଁମାନେ ଦୂର ଦୂରାନ୍ତକୁ ଯାଉଛନ୍ତି, ସେମାନେ ଅଧିକ ହଇରାଣ ହେଉଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଖାସ କରି ଯିବା ଆସିବାରେ ଖୁବ୍ ହଇରାଣ ହେଉଛନ୍ତି ଲୋକେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ।